ହ୍ୟାଲୋ ଫ୍ରେଣ୍ଡସ୍, ମନସୁନ୍ ଆସିଲେ ମାନେ ଶ୍ରାବଣ ମାସ ଆସୁ ଆସୁ ବାୟୁମଣ୍ଡଳର ପରିବର୍ତ୍ତନ ଯୋଗୁଁ ଶରୀରରେ ଆଲର୍ଜି, କାଶ, ଥଣ୍ଡା, ଜ୍ୱର ଭଳି ଆହୁରି ଅନେକ ସମସ୍ୟା ଦେଖାଦିଏ। ତେଣୁ ଭିଟାମିନ୍ ଏବଂ ଆଣ୍ଟି ଅକ୍ସିଡାଣ୍ଟରେ ଭରପୁର ଖାଦ୍ୟ ଖାଇ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଜବୁତ କରିବା ନିହାତି ଜରୁରୀ। ତେବେ ଆପଣଙ୍କୁ ଫିଟ୍ ରଖିବା ପାଇଁ ବେଷ୍ଟ ଅପସନ୍ ହେଉଛି ଫଳ ବା ଫ୍ରୁଟ୍ସ। ଫ୍ରୁଟ୍ସ ତ ଖାଇବେ ନିଶ୍ଚୟ, କିନ୍ତୁ ତା ସହିତ ମୌସୁମୀରେ ଆଉ କ'ଣ ଖାଇବେ ଆଉ କ'ଣ ନ ଖାଇବେ ସେସବୁକୁ ନେଇ ଆଜିର ଟିପ୍ସ। ବର୍ଷାରେ ଥଣ୍ଡା ଓ କାଶ ସାଧାରଣ ସମସ୍ୟା। ଏହି ସମୟରେ ଅଦା ଖାଇଲେ ଥଣ୍ଡା ଶୀଘ୍ର ଭଲ ହୁଏ। ମେଦବହୁଳତା ହ୍ରାସ ପାଇଁ ଅଦା ଚା କିମ୍ବା ଅଦା ପାଣି ପିଇପାରିବେ। ଇମ୍ୟୁନିଟି ପାୱାର ବଢ଼ାଇବାରେ ସାହାଯ୍ୟ କରେ ଅଁଳା। ଡାଳିମ୍ବ ଶରୀରକୁ ଥଣ୍ଡା ଓ ଫ୍ଲୁରୁ ରକ୍ଷା କରେ। ହେମୋଗ୍ଲୋବିନ୍ ପରିମାଣକୁ ବଢ଼ାଇବା ସହ କୋଷ୍ଠକାଠିନ୍ୟରୁ ମୁକ୍ତି ଦିଏ। ଭିଟାମିନ୍ ଏ, ବି କାରୋଟିନ୍ ଏବଂ ଭିଟାମିନ୍ ସିରେ ଭରପୁର ପିଚ୍ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଚର୍ମକୁ ରକ୍ଷା ଦେବା, ଦୃଷ୍ଟି ଶକ୍ତିରେ ଉନ୍ନତି ଆଣିବା ପାଇଁ ଏହା ସହାୟକ। ବିଟ୍ ରୁଟ୍ରେ ଥିବା vitamin, mineral, folic acid diet ପାଇଁ ବେଷ୍ଟ। ଡିଟକ୍ସ ଓ ବୁଷ୍ଟ ଷ୍ଟାମିନା ପାଇଁ ଡେଲି ଏହାର ଜୁସ୍ ପିଅନ୍ତୁ। ରସୁଣ ବର୍ଷାରେ ହେଉଥିବା ସମସ୍ତ ସଂକ୍ରମଣ ଓ ରୋଗକୁ ଏଡ଼ାଇଥାଏ। ଖାଦ୍ୟରେ ଏହାର ଗୁଣ୍ଡ ମିଶାଇ ବା ସକାଳେ ଏହାକୁ କଞ୍ଚା ଖାଇଲେ ଖାଦ୍ୟ ଭଲ ହଜମ ହୁଏ। ହଳଦୀ ଔଷଧୀୟ ଗୁଣରେ ଭରପୁର। ଶରୀରରୁ ବିଷାକ୍ତ ଉପାଦାନ ବାହାର କରିବା ଏବଂ ରକ୍ତକୁ ଶୁଦ୍ଧ କରିବା ପାଇଁ ଏହା ଏକ ଭଲ medicine. Tomato, mushroom, potato, corn ଏବଂ ସ୍ପ୍ରାଉଟ୍ସର ସାଲାଡ୍ ଷ୍ଟିମ୍ କରି ଖାଇଲେ ଆପଣ ଫିଟ୍ ରହିପାରିବେ। ବର୍ଷାଦିନେ ସି ଫୁଡ୍ ଷ୍ଟୋମାକ୍ ଇନଫେକ୍ସନ୍ କରାଇଥାଏ। ତେଣୁ ଏହି ସିଜନରେ ଭେଜିଟେରିଆନ୍ ଡାଏଟ୍ କରିବା ସବୁଠୁ ଭଲ। ଚିକେନ୍ ଓ ସି ଫୁଡ୍କୁ ସୁପ୍ ଆକାରରେ ପିଇପାରିବେ। ଭଜା ସ୍ନାକ୍ସ, ଅଏଲି ଜଙ୍କ ଫୁଡ୍ସ, ଅଧିକ ଚିନି, ଭେରାଇଟି ଡ୍ରିଙ୍କସ୍, ଷ୍ଟ୍ରିଟ୍ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ମୌସୁମୀ ସମୟରେ ଏସବୁକୁ ଆଭଏଡ୍ କଲେ ସଂକ୍ରମଣରୁ ରକ୍ଷା ପାଇବେ। ଏହି ସିଜନରେ ଅନେକ କିଛି ଫଳ ମିଳେ, ଯେମିତିକି ଚେରି କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରି ଅନିଦ୍ରା ଦୂର କରେ, ଷ୍ଟାର ଫ୍ରୁଟ୍ ବା କରମଙ୍ଗା ସଂକ୍ରମଣର ମୁକାବିଲା କରିବାରେ ଲାଭଦାୟକ ହୁଏ ଓ ଜାମୁନ ବା ଜାମୁକୋଳି ବିଭିନ୍ନ ଗ୍ୟାଷ୍ଟ୍ରିକ୍ ରୋଗର ଚିକିତ୍ସା ପାଇଁ ଲାଭପ୍ରଦ। ତେଣୁ ଯଦି ଆପଣ ସୁସ୍ଥ ରହିବାକୁ ଓ କିଛି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ନ ହେବାକୁ ଚାହାନ୍ତି, ତେବେ ଏହି ସିଜନାଲ ଫ୍ରୁଟ୍ ସହିତ ଏସବୁ ଖାଇବା ଆରମ୍ଭ କରନ୍ତୁ ଆଉ ଆମ ଟିପ୍ସକୁ ମଧ୍ୟ ଫଲୋ କରନ୍ତୁ ଓ ସୁସ୍ଥ ରୁହନ୍ତୁ। Stay fit, stay happy.